ବାଲେଶ୍ଵର ଜିଲ୍ଲା କମର୍ଦା ଥାନା ବାଉଁଶଡିହା ପଂଚାୟତର ପଶ୍ଚିମ ଅନଳିଆ ଗାଁର ସର୍ବସାଧାରଣ ରାସ୍ତା ଅବରୋଧକୁ ନେଇ ପୀଡିତ ପରିବାର ମାନଙ୍କ ତରଫରୁ ଭୋଗରାଇ ତହସିଲ ଅଫିସ ଆଗରେ ଗଣ ଧାରଣା। ସୂଚନା ଅନୁସାରେ ଗ୍ରାମର ଚନ୍ଦନ ପରିଡ଼ା, ବିଜୟ ସିଂ, ସଞ୍ଜୟ କୁମାର ସିଂ, ଗୌରହରି ସିଂ, ଅଜୟ କୁମାର ସିଂ, ଦେବବ୍ରତ ପରିଡ଼ା, ଗାୟତ୍ରୀ ପରିଡ଼ା, ମୋନାଲିସା ପରିଡ଼ା ଓ ପ୍ରବୀର ପରିଡ଼ା ଆଦି ନିଜ ଘରୁ ପ୍ରଧାନମନ୍ତ୍ରୀ ସଡ଼କକୁ ବାହାରୁଥିବା ରାସ୍ତାକୁ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ଅବରୋଧ କରି ରଖିଛନ୍ତି।
ଆମର ପଶ୍ଚିମ ଅନଳିଆ ଗାଁର ଏ ଯେଉଁ ପଇଡ଼ା ସାହି ଅଛି, ସେ ପଇଡ଼ା ସାହିକୁ ଏକମାତ୍ର ରାସ୍ତା, ଏ ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା ଯେଉଁ ସଂଯୋଗ କରୁଥିଲା ଶାଖା ରାସ୍ତା, ଏଇ ଶାଖା ରାସ୍ତା ଆମେ ପାଖାପାଖି 40-50 ବର୍ଷ ଧରି ଏ ସାହିର 7-8 ଜଣଟି ପରିବାର ଯିବା ଆସିବା କରୁଥିଲୁ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଜୋର ଜବରଦସ୍ତ ହଇରାଣ କରିବା ଉଦ୍ଦେଶ୍ୟ ରଖି ଜୋର ଜବରଦସ୍ତ ତାକୁ କାଟି ଦେଇକି ଅବରୋଧ କରିଛନ୍ତି, ବାଡ଼ ବସାଇ ଦେଇଛନ୍ତି, ଯାହା ଅତି ଦୁର୍ଭାଗ୍ୟଜନକ। ପୋଲିସ ପାଖରେ ତ ଏଇଟା ଆମର ଥାନାରେ କେସ୍ ହେଇଛି, ଆମର ତହସିଲଦାର ପାଖରେ ଆମେ ଆବେଦନ କରିଥିଲୁ ଏହାର ସମାଧାନ ପାଇଁ, କିନ୍ତୁ କିଛି ସୁଫଳ ମିଳିଲାନି। ଏ କୋଭିଡ଼ର ମହାମାରୀ ସମୟରେ ରୋଗୀମାନେ ବାହାରି ପାରୁନାହାନ୍ତି, ଗୋଟେ ବନ୍ଦୀ ହେଇ ରହିଛନ୍ତି ସେଇ 5-7ଟି ପରିବାର। ତେଣୁ ଏ ବାବଦରେ ଆମେ ଗଣଧାରଣା ବସିଥିଲୁ ମେମୋରାଣ୍ଡମ୍ ଦେଇକରି, ଏବଂ ଆମର ତହସିଲଦାର ଆମର ଅସୁବିଧାକୁ ହୃଦବୋଧ କରିକିରି ସେ ସବୁ ରାସ୍ତା ଅବରୋଧକୁ ହଟେଇବେ ପୋଲିସ ପ୍ରଶାସନ ଉପସ୍ଥିତିରେ। ଏହା ନିର୍ଦ୍ଦେଶ ଦେଲା ପରେ ଆମେ ଆମର ଯେଉଁ ଗଣଧାରଣା ପ୍ରତ୍ୟାହାର କଲୁ।
କ'ଣ ହେଇଛି ଆଜି ତହସିଲ ଆଗରେ ଗଣଧାରଣା ଦେଇଛନ୍ତି?
ଆଜ୍ଞା, ଆମେ 30 ବର୍ଷ ହେଲା ଯେଉଁ ରାସ୍ତାରେ ବାହାରିଥିଲୁ, ସେ ରାସ୍ତାକୁ ନିତ୍ୟାନନ୍ଦ ସିଂ ନାମକ ଜଣେ ବ୍ୟକ୍ତି, ସିଏ ତାଙ୍କର ଜମି ପାଖରେ କାଟି ଦେଇଛନ୍ତି ରାସ୍ତା। ତେଣୁ ଆମକୁ ବାହାରିବା ପାଇଁ ଦେଉନାହାନ୍ତି। ଆମେ ସାର୍ କାଟିଲା ପରେ ଆମେ ସାର୍ ପ୍ରଶାସନ, ପଞ୍ଚାୟତରେ ଆଉ ପୋଲିସ ବାଲା ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲୁ, କିନ୍ତୁ ସେମାନେ କିଛି ବୁଝିଲେନି ଆଉ ପ୍ରଶାସନ ବି କିଛି ବୁଝିଲେନି। ତେଣୁ ପୁଣି ଆମକୁ ଡବଲ ବାଡ଼ କରିକି ପୁଣି ବାହାରିବା ପାଇଁ ଦେଲେ ନାହିଁ, ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଆଉ ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବୁଢ଼ା ଶାଶୁ ଅଛନ୍ତି, ତାଙ୍କୁ ଆମେ ଡାକ୍ତର ପାଖକୁ ନେଇପାରୁନାହାନ୍ତି। 85 ବର୍ଷର ବୁଢ଼ୀ ମଣିଷ ଅଛନ୍ତି, ତାଙ୍କୁ ଡାକ୍ତର ପାଖକୁ ନେଇପାରୁନାହାନ୍ତି, ସେ ବିଛଣାରେ ପୁରା ପଡ଼ି ରହିଛନ୍ତି। ଆଉ ସାର୍, ତେଣୁ ଏଇସବୁ ଯଦି ଆମେ ସେ ରାସ୍ତାରେ ଜବରଦସ୍ତ ଯିବା ପାଇଁ ଚେଷ୍ଟା କରୁଛୁ, ଆମକୁ ଅଶ୍ଳୀଳ ଭାଷା କହୁଛନ୍ତି। ଆଉ ସାର୍, କୁକୁର ଠେକୁଛନ୍ତି, ଛିପ ପକାଉଛନ୍ତି। ବିଲ ରାସ୍ତା ଦେଇକି ଯଦି ଯାଉଛୁ, ସେ ରାସ୍ତାରେ ଝାଡ଼ା କରୁଛନ୍ତି, ଝାଡ଼ା ପରିସ୍ରା କରୁଛନ୍ତି, ଝାଡ଼ା କରିକି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି ଆମକୁ।
ଏହା ଏକ ଆବାହମାନ କାଳରୁ ସର୍ବସାଧାରଣ ରାସ୍ତା ହୋଇଥିବାରୁ ଏ ବାବଦରେ କମର୍ଦା ଥାନାରେ ଅଭିଯୋଗ ପରେ କୌଣସି ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ସମସ୍ତ ପରିବାର ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ତହସିଲ ଆଗରେ ଧାରଣାରେ ବସିଥିଲେ।
ଆଜି ଯେଉଁ ଗଣଧାରଣା ଦିଆଯାଇଥିଲା, ସେଇଟା ପ୍ରକୃତରେ ଯେଉଁ କମର୍ଦା ଥାନା ଅଣ୍ଡରରେ ସେ ଗୋଟେ ଗ୍ରାମ ଏବଂ ସେ ଜାଗାରେ ଆକ୍ଚୁଆଲି ଦୁଇ ଭାଇ ଭିତରେ ପ୍ରକୃତରେ ଝଗଡ଼ା ଏବଂ ସେଇଟା କିନ୍ତୁ ସେ ଯେଉଁ ରାସ୍ତା କଥା, ସେ ରାସ୍ତା ଦେଇକି କିଛି ଲୋକ ଯିବା ଆସିବା କରୁଥିଲେ। ସେ ଭାଇ ବ୍ୟତୀତ, ଭାଇମାନଙ୍କ ବ୍ୟତୀତ ସେଠି ପାଖାପାଖି ଆହୁରି 6-7ଟି ପରିବାର ଯିବା ଆସିବା କରୁଥିଲେ। ତେଣୁ ସେ ଜଣେ ଭାଇ ତାଙ୍କ ଭିତରେ ସେ ରାସ୍ତାଟାକୁ କ'ଣ ଖୋଳି ଦେଇଛନ୍ତି ଆଉ ବାଡ଼ ମଧ୍ୟ କ'ଣ କରିଛନ୍ତି ତାଙ୍କର ଆଉ ଜଣେ ଭାଇକୁ ଯିବା ନ ଦେବା ପାଇଁ। ତେଣୁ ଏବଂ ତା ସହିତ ଅନ୍ୟ ଲୋକମାନେ ମଧ୍ୟ ହଇରାଣ ହେଲେ। ତ ସେଇ ପରିପ୍ରେକ୍ଷୀରେ ଯେଉଁ ଧାରଣା ଦିଆଯାଇଥିଲା, ସେ ଧାରଣାରେ ଆମେ ପ୍ରଥମେ ତାକୁ ସେଇଟା ଆଗରୁ 107 କେସ୍ ମଧ୍ୟ ହେଇଛି ଏବଂ ତା ସହିତ ମଧ୍ୟ ଆର୍ଆଇମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଯଦି ସେଇଟା ପ୍ରକୃତରେ ମାନବିକ ଅଧିକାର କିଛି ହନନ କରୁଥିବ ବା ସେ ଲୋକମାନଙ୍କର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା, ସେଇଟା ଯଦି ସେମାନେ ପାଇପାରୁନଥିବେ, ତ ସେ ତାକୁ ଆମେ ଆମର ସିଆର୍ପିସିରେ ଯେଉଁ କେଉଁ ସେକ୍ସନ୍ ପଡ଼ିବ, ସେ ସେକ୍ସନ୍ ଅନୁସାରେ ତାକୁ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଏବଂ ତା ସହିତ ସେଇଟା କେମିତି ଶୀଘ୍ର ରାସ୍ତା ଖୋଲିବ, ଏଇଟା ଆଇନତଃ ଆମେ ଦେଖୁଛୁ। ତା ବ୍ୟତୀତ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ କମର୍ଦା କୁ ମଧ୍ୟ ସେ ବ୍ୟକ୍ତି, ଯେଉଁ ଆଉ ଜଣେ ଭାଇ, ସିଏ ମଧ୍ୟ ଆପ୍ଲିକେସନ୍ ଦେଇଥିଲେ ଯେ ତାଙ୍କୁ ଏଇ ପ୍ରକାର ହଇରାଣ କରାଯାଉଛି ବୋଲି ଏବଂ ସେ ଇଏରେ ଆମେ କମର୍ଦା ଥାନାକୁ ମଧ୍ୟ ଜଣାଇ ଦେଇଛୁ ଯେ ସେମାନେ ଯାଇକି ତାଙ୍କର ଉପସ୍ଥିତିରେ ସେ ରାସ୍ତା ଖୋଲିବେ, ଯାହାଫଳରେ କି ଲୋକମାନେ ସୁବିଧାରେ ଯିବେ।
ତେବେ 3 ଘଣ୍ଟା ପରେ ତହସିଲଦାର ଆସି ଉକ୍ତ ଘଟଣା ସମ୍ପର୍କରେ କମର୍ଦା ପୋଲିସକୁ ଅବଗତ କରାଇଥିଲେ ଏବଂ ଉକ୍ତ ଘଟଣାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। Bureau report, Baleswar plus news.